ଏବେ ଏବେ ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ଏକ ବଡ଼ ଖବର। ଆୟୁଷ୍ମାନ ବଢ଼ାଉଛି ସମସ୍ୟା। ଆୟୁଷ୍ମାନ ଓ ଇନ୍ସୁରାନ୍ସ ଭିତରେ ଛନ୍ଦି ପଡ଼ିଛନ୍ତି ଲୋକେ। ରୋଗୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା କାର୍ଡର ବ୍ୟବସ୍ଥା କରିଛନ୍ତି। ବିଜେଡି ବିଏସ୍କେୱାଇ କରିଥିବା ବେଳେ ବିଜେପି ଶାସନକୁ ଆସିବା ପରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛି। କିନ୍ତୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ବଢ଼ିଲାଣି ସମସ୍ୟା। ଧୀରେ ଧୀରେ ରାଜନୀତି ବି ତୀବ୍ର ହୋଇବାରେ ଲାଗିଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମେ ଏଠି ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୀବନ ଓ ମୃତ୍ୟୁ ଭିତରେ ସଂଗ୍ରାମ କରୁଛନ୍ତି ଭଦ୍ରକର ପ୍ରମୋଦ ଦାସ। ଘରୋଇ ଶିଶୁ ସ୍ଥାନରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ ପ୍ରମୋଦ। କିନ୍ତୁ କ୍ୟାନ୍ସର ପରଠାରୁ ସବୁକିଛି ଯେମିତି ବଦଳି ଯାଇଛି। ମାତ୍ର ଦେଢ଼ ବର୍ଷ ଭିତରେ ସବୁ ଜମିବାଡ଼ି ବିକ୍ରି ସରିଲାଣି। କାମ ତଥାପି ସାଙ୍ଗକୁ ଇମ୍ୟୁନୋ ଥେରାପି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ମିଳୁନଥିଲା। ଆୟୁଷ୍ମାନ ଭାରତ ଯୋଜନାରେ କିଛିଦିନ ଇମ୍ୟୁନୋ ଥେରାପି ସୁବିଧା ମିଳିଲା। କିନ୍ତୁ ହଠାତ୍ ଏହାକୁ ବି ବନ୍ଦ କରିଦିଆଯାଇଛି। 28 ଦିନ ଥରେ ଇମ୍ୟୁନୋ ଥେରାପି ନେବାକୁ ପଡୁଛି। ଏହି ବାବଦକୁ 37,000ରୁ 39,000 ଟଙ୍କା ଖର୍ଚ୍ଚ କରିଛନ୍ତି ପ୍ରମୋଦ। ଆୟୁଷ୍ମାନର ଇନ୍ସୁରାନ୍ସ ଭିତରେ ଛନ୍ଦି ପଡ଼ିଛନ୍ତି ସାଧାରଣତଃ ଲୋକ। ଏହି ପ୍ରସଙ୍ଗରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଗୋଲଟେବୁଲ ବୈଠକ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବୈଠକରେ ସାମିଲ ହୋଇଛନ୍ତି ବିଜେଡି, କଂଗ୍ରେସ, ବାମଦଳ, ମେଡିକାଲ ସଂଘ ଓ ବହୁ ସାମାଜିକ ସଂଗଠନ। ରାଜ୍ୟରେ ସ୍ୱାସ୍ଥ୍ୟସେବା ବିଗିଡ଼ିଯିବା ସହ ସ୍ୱାସ୍ଥ୍ୟ କାର୍ଡ ବହୁ ଚିନ୍ତା ବଢ଼ାଇଛନ୍ତି ବୋଲି ଅଭିଯୋଗ ହୋଇଛି। ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ଅନ୍ୟପଟେ ଘରୋଇ ଡାକ୍ତରଖାନା ସଂଘ ବି ସ୍ୱୀକାର କରିଛନ୍ତି ଯେ, ବିଭାଗୀୟ ଅନିୟମିତତା ପାଇଁ ସମସ୍ୟା ବଢ଼ିଛି। ଗତ 3 ମାସ ମଧ୍ୟରେ ରାଜ୍ୟର 40ଟି ଡାକ୍ତରଖାନାରେ 2034 କୋଟି ଟଙ୍କା ରାଜ୍ୟ ସରକାର ଉପରେ ବାକି ରହିଛି। ଅନ୍ୟପଟେ ଏହି ବୈଠକକୁ ବିଲୁଆ ବିଚାର କହି କଟାକ୍ଷ ରଖିଛି ରାଜ୍ୟ ବିଜେପି। ସ୍ୱାସ୍ଥ୍ୟ କାର୍ଡକୁ ନେଇ ଅସନ୍ତୋଷ ବଢ଼ିଲାଣି। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଧ୍ୟାନ ନଦେଲେ ଏହି ସରକାର ପାଇଁ ଅଡ଼ୁଆ ବଢ଼ାଇପାରେ। ତେବେ ଏହିପରି ଆୟୁଷ୍ମାନ କାର୍ଡ ସାଧାରଣତଃ ଲୋକଙ୍କ ପାଇଁ ସମସ୍ୟା ବନୁଛି। ଯଦି ଏପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।